ଯେମିତିକି ଜିଓ ପଲିଟିକାଲି ନୋ ଡାଉଟ୍ କି ଆମର ବହୁତ ଭଲ ଇମେଜ୍ ହେଇଛି ମୋଦି ସରକାରଙ୍କ ଯୋଗୁଁ, କିନ୍ତୁ ଦେଶ ଭିତରେ ଆପଣଙ୍କୁ ଲାଗୁନି ଟିକେ ଏଇ ଇଲେକ୍ସନରେ ପ୍ରୁଫ୍ ଦେଇଛି ଯେ ଟିକେ କମି ଯାଉଛି ମୋଦିଙ୍କ କ୍ରେଜ୍?
ବର୍ତ୍ତମାନ ଯେଉଁ ଲାଗୁଛି କିଛି ଲୋକଙ୍କୁ କି ବିଜେପି ୱିକ୍ ହେଇଯାଇଛି, ପ୍ରାକ୍ଟିକାଲି କିନ୍ତୁ ଏଇଟା ନୁହଁ। ଆପଣ ଚିନ୍ତା କରନ୍ତୁ, ଯେତିକି ସିଟ୍ କେବଳ ବିଜେପିରେ ଆସିଛି, ଆଜି ପର୍ଯ୍ୟନ୍ତ ହିଷ୍ଟ୍ରି ଉଠେଇକି ଦେଖନ୍ତୁ, କଂଗ୍ରେସ ଯେତେ ଥର ବି ଗଭର୍ଣ୍ଣମେଣ୍ଟ କରିଛି, ଗୋଟେ ଥର ଦିଅନ୍ତୁ, ତାର 200 ଉପରକୁ ସିଟ୍ ଆସିଥିବେ। ଯେଉଁ 15-17ଟା ପାର୍ଟି ମିଶିକି ବର୍ତ୍ତମାନ ଯେଉଁ ଇଣ୍ଡିଆ ଆଲାଏନ୍ସ କରିଛନ୍ତି, ସେମାନେ ଯେତେବେଳେ ଗୋଟେ ଜିନିଷକୁ କରୁଛନ୍ତି ତ ଭାରତର ବିଭିନ୍ନ କୋଣ ଅନୁକୋଣରୁ କରୁଛନ୍ତି, କାରଣ ସବୁଆଡ଼େ ମିଶିକି ପାର୍ଟି ହେଇଛନ୍ତି ନା। ଆଚ୍ଛା, ଏମାନେ କ'ଣ କରୁଛନ୍ତି? ଗୋଟେ ଛୋଟିଆ କଥାକୁ ନେଇକି ନ୍ୟାସନାଲ ଇସ୍ୟୁଜ ବନଉଛନ୍ତି। ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି କି ବିଜେପି ୱିକ୍ ହେଇଯାଇଛି। ହେଲେ କ'ଣ ହବ? ଲୋକଙ୍କର ଯେଉଁ ଭରସା ଅଛି ନରେନ୍ଦ୍ର ମୋଦିଙ୍କ ପ୍ରତି, ହୁଏତ ସେଟା କମଜୋର ହେଇଯାଇପାରେ କି ଆମେ ଏମିତି ଗୋଟେ ଜିନିଷକୁ ଭିଜୁଆଲାଇଜ କରିବା ଲୋକଙ୍କୁ କି ଲୋକଙ୍କୁ ଲାଗୁ ନରେନ୍ଦ୍ର ମୋଦି ବର୍ତ୍ତମାନ କମଜୋର ପଡ଼ିଯାଉଛନ୍ତି। କିନ୍ତୁ ଏମାନେ ଜାଣିନାହାନ୍ତି, ଯେତେବେଳେ ବାଘ ଗୋଟେ ଷ୍ଟେପ୍ ପଛକୁ ନିଏ ନା, ତା ମାନେ ସେ ଗୋଟେ ଲମ୍ବା ଜମ୍ପ କରିବାକୁ ଯାଉଛି। ଆର ରିଫ୍ଲେକ୍ସନ ଆଙ୍କୁ ନେକ୍ସଟ ଇଲେକ୍ସନ ନିଶ୍ଚିତ ଦେଖାଯିବ।